100 ଗୁଣା ଭଲ।
ଅଗାଧୁ ତ ନା ଅଗାଧୁ, କଥା ବି ଅଗାଧୁ ଶଳା। କହିଲା ଭଲ।
ହେରା ବାବୁ, ହସୁଛ କିଆ? ତମ ଭାରିଜା ତ ସାକ୍ଷାତ ସାବିତ୍ରୀ।
ନାଇଁ ଲୋ, ସୀତା।
ଏ ବାବୁ, ସୀତା ତ ପୁଣି ରାମଚନ୍ଦ୍ରଙ୍କ ସାଙ୍ଗରେ 14 ବର୍ଷ ବନବାସ ଯାଇଥିଲେ ନା ନାହିଁ? ସାବିତ୍ରୀ ପୁଣି ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ ନା ନାହିଁ?
ତମ ଭାରିଜା ବି ଠିକ ସେଇଆ କଲେ। ହେରା ବାବୁ, ତମ ଦିହ ଯୋଉ ଖରାପ ହେଇନଥିଲା, ମା ଠାକୁରଙ୍କ ପାଖରେ ଦୀପ ଜାଳି କେତେ କାନ୍ଦୁଥିଲେ।
ତୁ କହୁଛୁ ଝିଅ ପିଲା ତ ସେଇଆ, ଟିକେ ଥରେ କାନ୍ଦିବେ, ସେ କାନ୍ଦିବନି ଆଉ କଣ କରିବ? ଆଉ ତା ଛଡ଼ା ଯୋଉ ଠାକୁର ପୂଜା କଥା କହୁଥିଲୁ ମନ୍ଦିରରେ, ଝିଅମାନେ ଯିବେନି ମନ୍ଦିରକୁ ଠାକୁର ପୂଜା କରିବାକୁ, କଣ ଟୋକା ସବୁ ଯିବେ?
ଏରା ବାବୁ, ତମେ ଜାଣିନ, ତମର ଦିଟା ଯାକ କିଡନୀ ଖରାପ ହେଇଯାଇଥିଲା।
ହୋ କିଣା ଦେବି ତ ଗାଲ ଫଟେଇ ଦେବି ଶଳା। ମୋ କିଡନୀ ଖରାପ ହେଇଥିଲା ମୁଁ ଜାଣିନି। ଏଇ କଥା ଡାକ୍ତର କହୁଥିଲା, ସାର୍ ବିଶ୍ୱଜିତ ସାର୍, ଆପଣଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଇଛି। ମୁଁ କହିଲି, ସାର୍, କେମିତି କଣ ବଞ୍ଚିବ? ନା, ଗୋଟେ କାମ କରନ୍ତୁ, ଅନ୍ତତଃ ପକ୍ଷେ ଗୋଟେ କିଡନୀ ହେଲେ ଆପଣ ବଞ୍ଚିଯିବେ। ମୁଁ କହିଲି, ସାର୍, କେତେ କଣ ଖର୍ଚ୍ଚ ହବ? ନା, 30 ଲକ୍ଷ। ମୁଁ କହିଲି, ଓ ବାପ, ଶଳା ଦିହରେ 30 ଲକ୍ଷ ଖର୍ଚ୍ଚ କରିବି, ଛି, ଚାନ୍ସ ନାହିଁ। ମୁଁ କହିଲି, ଆଜ୍ଞା, ଅପରେସନ ହବନି, ମୋର ସେ ମନକୁ ମନ ଭଲ ହେଇଯିବ। ହେଇ ମନକୁ ମନ ଭଲ ହେଲା ନା ନାଇଁ?
ତମେ କଣ ସେମିତି ମନକୁ ମନ ଭଲ ହେଇଗଲା ବାବୁ?
ଆଉ
ହେରା ବାବୁ, ତମକୁ ଜଣେ ଗୋଟେ କିଡନୀ ଦେଇଛନ୍ତି।
ଏ ଓ ହେଇ ଲୋ, କିଏ ବେ ସିଏ? ବେଶୀ କିଏ ତା ତମେ କାଇଁ ରଖୁଥିଲ? ସେ ଆସିବ ଆଜ୍ଞା, 30 ଲକ୍ଷ ମାଗିବ।
3 ଟଙ୍କା ବି ମାଗିବନି ବାବୁ। ହେରା ସିଏ ପରା ତମକୁ ଦାନ କରିଦେଲା।
ଏ ଅଗାଧୁ, ବେଶୀ ଦାନୀ କିଏ ବେ?
ତମ ଭାଇଟା ଯେ।
ରକ୍ଷା, ଘର ଟଙ୍କା ଘରେ ରହିଗଲା। ହେଇଗଲା। ତୁ ଚିନ୍ତା କର ଅଗାଧୁ, ତୋ ମା କେତେ ଦିନ ହେଲା ମାହାଳିଆରେ ପଡି ଏଠି ଖାଉଛି, ଖାଉଛି ନା ନାଇଁ? ଏଠି କଣ ତା ବୋପା ଥୋଇଥିଲା, ସେ ଖାଉଛି କି ବସି? ଆଁ? ତା ଛଡ଼ା ତାର ଯୋଡ଼ାଏ କିଡନୀ ଥିଲା, ମତେ ଗୋଟେ ଦବନି ନା ସିଏ? ଆଁ?
ହେରା ବାବୁ, ଏଭଳିଆ ଭାଗ୍ୟ ଭାଗ୍ୟରେ ଥିଲେ ମିଳେ ବାବୁ। ତମେ ଯେତେବେଳେ ରୋଗରେ ପଡିଥିଲ, ତମର ଯେତେ ସେବା କରିଛନ୍ତି ନା, କୋଉ ଭାରିଆ ବି ଦୁନିଆରେ ଏମିତି କରିବେନି ବାବୁ।
ଜମା ମତେ ବୁଝାନା କିଛି, ତୁ ଶଳା ବହୁତ ଟେକା ଟେକି କରୁଛୁ। ତାକୁ ଢଳେଇକି ଦଉଥିଲା କଣ, ଲୁଚେଇକି ଖାଉଥିଲୁ ତୁ। ଆଉ ଯାଅ, ଧୀରେ କିନା ଦି ଜଣ ଯାକ।